ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବା ପରେ ପତ୍ନୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମନ୍ଦିରର ପହଞ୍ଚିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମାର୍ଚ୍ଚ 1 ତାରିଖରୁ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ପ୍ରଦୀପ ଜେନା। ଆଜି ଶ୍ରୀମନ୍ଦିର ଦର୍ଶନ କରି ଖୁବ୍ ଗର୍ବିତ ଅନୁଭବ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ଆଉ ଆଜି ସେଇ କ୍ରମରେ ସବୁବେଳେ ଯାହା ବି ହୁଏ, ଆଜି ବି ଯଦି ମୋର ଯାହା ପୋଷ୍ଟିଂ ହେଇଛି ବି, ସେଥିରେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ଆଜି ଏମିତି ସ୍ୱଭାବ କ'ଣ, ଆଜି ମୋର ଆସିବାର ଥିଲା ଦର୍ଶନ କରିବା ପାଇଁ, ସେଟା ଯାହା ହଉ, ତାପରେ ପୋଷ୍ଟିଂ ଅର୍ଡ଼ରଟା ମିଳିଲା। ଆଜି ମୋ ରବିବାର ଆସିବାର ଥିଲା। ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ,
ତମେ ପାଞ୍ଚ ଜଣ ଯାକ ଛିଡ଼ା ହବ ନା?
ସାହା ହେବା ପାଇଁ।
ନାଇଁ, ରାମଭାଇ ଅଛନ୍ତି ତ, ଆଉ କେଠି
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଗୋଟେ ଗୁରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।